ଆଜ୍ଞା ବ୍ୟସ୍ତ। ବାଲିରୁ ଖାଇବେ, ଖଣିରୁ ଖାଇବେ, ପାଣିରୁ ଖାଇବେ, ବସରୁ ଖାଇବେ, ଆଡଭର୍ଟାଇଜମେଣ୍ଟରୁ ଖାଇବେ। ଆଙ୍କ ପେଟ ପୁରୁନି, ଇଏ କଣ କାହାକୁ ଦେବେ? ତ ସବୁବେଳେ ହାଁ ହାଁ। ଆଉ ଓଡ଼ିଆରେ ଗୋଟେ କଥା ଅଛି, ମୁଁ କହିପାରିବିନି, ରା ସେ ଘ କ, ବୁଝିବା ଲୋକ ବୁଝି ଯାଉଥିବେ। ମୋ ସରକାରଟା ମତେ ନ ପଚାରିକି କିଏ ସର୍ଭେ କରିଛି, କେତେଟା ଲୋକକୁ ନେଇକି ସର୍ଭେ କରିଛି, କେତେ କେମିତି କରିଛି, ସିଏ ଆଗେ ପଚାରନ୍ତୁ କାହାକୁ ନେଇକି କରିଛନ୍ତି ସର୍ଭେ। ଦ୍ୱିତୀୟ କଥା ମୁଁ କହିବି, ଏତେ ଯଦି ସୁରକ୍ଷିତ ଓଡ଼ିଶାକୁ ଆମେରିକା କାହିଁ ଟ୍ରାଭେଲ ଆଡଭାଇଜରୀ ଜାରି କଲା ଯେ ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ଅସୁରକ୍ଷିତ? ସେଇଥିପାଇଁ ଏ କାମ କରାହେଇନି ତ? ସେଇଥିପାଇଁ ଏ କାମ କରାହେଇନି ତ ଯେ କରାଯାଇକି ଯେ ଆମେ ସୁରକ୍ଷିତ ବୋଲିକି? ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ମୁଁ କହିବି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କାହିଁକି ମୁଁ କହିଲି, 7.8% କ୍ରାଇମ ବଢିଛି ବର୍ଷକ ଭିତରେ। ଆରେ କୋଉଠି ବଢିଲା, କେମିତି ହେଲା? ଏଇଟା ତ ଡାଟା ନା। କାହାକୁ ନେଇକି ସର୍ଭେ କରୁଥିଲେ, କାହାକୁ ପଚାରିଛନ୍ତି, ଦେଖାନ୍ତୁ ଟିକେ। ଓଡ଼ିଆରେ ଗୋଟେ କଥା ଅଛି, ମୁଁ କହିପାରିବିନି, ରା ସେ ଘ କ, ବୁଝିବା ଲୋକ ବୁଝି ଯାଉଥିବେ। ମୋ ସରକାରଟା ଅସୁବିଧା ହେଇଥିଲା, ଆଉ ଆମ ସରକାର କଣ କଲେଣି? ରଙ୍ଗ ବଦଳା ଛଡା, ରଙ୍ଗ ମରା ଛଡା କଣ କାମ କଲେଣି ଟିକେ ଦେଖେଇଲେ ଆଜ୍ଞା। ବସରେ, ମୋ ବସରେ ରଙ୍ଗ ମାରିଦେଲେ। ମୋ ବସରେ ରଙ୍ଗ ଖାଲି ମାରିଲେନି, ଆଡଭର୍ଟାଇଜମେଣ୍ଟ ନଉଛନ୍ତି। ଯୋଉ ଆଡଭର୍ଟାଇଜମେଣ୍ଟ ମୋ ବସରେ କୋଉଠି ରଙ୍ଗର, କୋଉଠି ଗାଡିର, କୋଉଠି ଫୋନର, କିଏ ସେ ଆଡଭର୍ଟାଇଜମେଣ୍ଟ ନଉଛି? କାଇଁ ଆଗରୁ ତ ମୋ ବସରେ ଆଡଭର୍ଟାଇଜମେଣ୍ଟ ନଥିଲା। ସରକାର ମାନେ କହନ୍ତିନି, ସରକାର ପଇସା ଖାଇବାରେ କୋଉଠୁ କେମିତି ଖାଇବେ ସେଥିରେ ଆଜ୍ଞା ବ୍ୟସ୍ତ। ବାଲିରୁ ଖାଇବେ, ଖଣିରୁ ଖାଇବେ, ପାଣିରୁ ଖାଇବେ, ବସରୁ ଖାଇବେ, ଆଡଭର୍ଟାଇଜମେଣ୍ଟରୁ ଖାଇବେ। ଆଙ୍କ ପେଟ ପୁରୁନି, ଇଏ କଣ କାହାକୁ ଦେବେ? ତ ସବୁବେଳେ ହାଁ ହାଁ। ଆଉ।